ପୁରା ଖାଇ ପିଇକି ଏନ୍ଜୟ କରୁଥିବେ। ଆମର ଆଜି ରୋଷେଇ ଷ୍ଟାର୍ଟ ହେଇଗଲାଣି ଆଉ ରୋଷେଇରେ ଅଛନ୍ତି ଆମ ସାର୍। ତ ସାର୍ କ'ଣ କରୁଛନ୍ତି?
ମାଛ ଭଜା ହଉଛି।
ତ ସାର୍ ଆମର ଆଜି ମାଛ ଭାଜୁଛନ୍ତି। ଆଉ ମାଛ ଭାଜି ପୁଅ ପିଲାମାନଙ୍କ ଉପରେ ରୋଷେଇର ଦାୟିତ୍ୱ ଦେଲେ ଏତିକ ସବୁ ଆଇଁଷ କରିବାକୁ ପଡ଼େ, ବାସନକୁସନ ଚାରିଆଡ଼େ ଖେଳା ହେଇକି ପଡ଼େ, ଆଉ ରସୁଣ ଚୋପା ଘର ସାରା, ପିଆଜ ଚୋପା ଘର ସାରା। ଆଉ ରୋଷେଇ କରିବା ଲୋକ କିନ୍ତୁ ଖାଇବା ଷ୍ଟାର୍ଟ କଲେଣି, ଆମେ ଏପର୍ଯ୍ୟନ୍ତ କିଛି ଖାଇନୁ। ସକାଳୁ ସକାଳୁ ପଖାଳ ଖାଇଲେଣି। ମାନେ ଏକା ଏକା କେମିତି ଖାଉଛନ୍ତି, ଆମକୁ ଡାକୁନାହାନ୍ତି? ହୁଁ, ଏକା ଏକା କେମିତି ମାନେ ତାକୁ ଖାଉଛନ୍ତି ଏତେ ନିଶାରେ, ତାଙ୍କର ଡାକିଲାଣି ଶୁଭୁନି। ଭୋକ ଲାଗୁଛି। ତ ଆଜି ଆପଣ ମାନେ ମୋତେ ରୋଷେଇ କରିକି ଦେବାର କାରଣ କ'ଣ? କାରଣ କ'ଣ କୁହନ୍ତୁ, ରୋଷେଇ କରିକି ଦେବାର କାରଣ?
ଗ୍ୟାସ୍ ସରିଗଲାଣି।
ଗ୍ୟାସ୍ ସରିଗଲେ କ'ଣ ମୁଁ ଅଧିକ ମିଛ କଥା ଏସବୁ। ସାର୍ ଆଜି ଆମର ମଟନ୍ ଖାଇବେ, ତ ସେଥିପାଇଁ ମୋତେ ମାଛ। ଏଠି ମୋ ପାଇଁକି ବରା ଆଉ ତରକାରୀ ଆଣିଛନ୍ତି। ଆଉ ଏଇଟା ପାଣି ଗୋଟେ ଜାଗାରେ ଆଉ ତାର ତରକାରୀ ଆଉ ଗୋଟେ ଜାଗାରେ, କିନ୍ତୁ ବଢ଼ିଆ ଲାଗେ ନାଇଁ କି? ତ ଏଠି ଆମେ ଗୁଡୁର ମୋର ବରା ତରକାରୀ ଖାଉଛୁ। ମୋ ପୁଅ ପୁରା ମୋ ଭଳିଆ, ମାନେ ତାକୁ ବି ମୋ ଭଳିଆ ବରା ତରକାରୀ, ମାନେ ସେ ସବୁ ଅଏଲି ଫୁଡ଼୍ ରହିଲା, ଲୁଣିଆ ରାଗୁଆ, ତ ମୋ ଗୁଡୁକୁ ବି ଭଲ ଲାଗେ ସେଇ ସବୁ ଖାଇବାକୁ। ଆଉ ତା ବାପା କିନ୍ତୁ ତାର ଅପୋଜିଟ୍। ମୋ ପୁଅ ପୁରା ମୋ ଭଳିଆ। ତ ମୋତେ ଯଦି କିଏ କହିବ ମୁଁ ଖାଲି ବରା ତରକାରୀ ଖାଇକି ରୁହ, ଭାତ ଖାଅନି, ମୁଁ ରହିଯିବି, ଏତେ ଭଲ ଲାଗେ ମୋତେ। ତ ଏବେ ମୁଁ ପଳେଇ ଆସିଲି ଖାଇବାକୁ। ଆଉ ଲଞ୍ଚରେ ଆଜି ମୋର ଅଛି ଭାତ, ଡାଲି, ଆଉ ଏଠି ଦହି ଟିକେ ନେଇଛି, ଆଉ ଚକଟିକି ବଢ଼ିଆ ସେ ଖାଇବି ପାଗ ବନେଇକି। ଆଉ ଏଠି ରହିଲା ଆମ ସାର୍ଙ୍କ ହାତ ତିଆରି ମାଛ ତରକାରୀ। ୱାଓ, ପୁରା ଯେମିତି ଦେଖାହେଉଛି, ଖାଇଲେ ଜଣାପଡ଼ିବ ଟେଷ୍ଟ କ'ଣ ଅଛି, କିନ୍ତୁ ଦେଖାଯାଉଛି ଜବରଦସ୍ତ। ଗୋଟେ କଞ୍ଚା ଲଙ୍କା ଦେଖନ୍ତୁ ପକେଇଛନ୍ତି ସାର୍। ତ ଏବେ ମୁଁ ଖାଇବି, ଲେଟ୍ କରିବିନି, ଆପଣମାନଙ୍କୁ ଆର ଟେଷ୍ଟ ଜଣାଇବାର ଅଛି। ତ ଏବେ ମୁଁ ଖାଇବା ଷ୍ଟାର୍ଟ କରିବି। ସାର୍ ତ ତାଙ୍କର ଖାଇବାର ନାହିଁ, କାହିଁକିନା ସେ ବାହାରେ ମଟନ୍ ଫିଷ୍ଟ କରୁଛନ୍ତି। ଘରେ ବହୁତ ଜଣ ଜାଣିନଥିବେ, ମୋତେ ନା ମଟନ୍ ବିଲକୁଲ ବି ଭଲ ଲାଗେନି, ମୁଁ ଖାଏନି ଟୋଟାଲ୍। ତ ସେଥିପାଇଁ ସାର୍ଙ୍କର ଯେତେବେଳେ ଇଚ୍ଛା ହୁଏ ସାର୍ ବାହାରେ ଫିଷ୍ଟ କରି ଖାଆନ୍ତି, ନହେଲେ ଘରକୁ ଗଲେ ଖାଆନ୍ତି, ନହେଲେ ନାହିଁ ହୋଟେଲରେ ଖାଆନ୍ତି, ଏମିତି କରି ଚଳାନ୍ତି। କିନ୍ତୁ ଆମେ ଯେହେତୁ ଏବେ 2 ଜଣ ଏଠି ରହୁଛୁ, ତ ସାର୍ ଆଣନ୍ତିନି ମୁଁ ଖାଏନି ବୋଲିକି। ଆଉ ସାର୍ ଆଜି ତ ମାଛ ତରକାରୀ ମୋ ପାଇଁ କରିକି ଯାଇଛନ୍ତି। ମୁଁ ଏବେ ସେଇଟାକୁ ଟେଷ୍ଟ କରୁଛି ଆଉ ଆପଣଙ୍କୁ ଟେଷ୍ଟଟା ଜଣାଉଛି। ଭଲ ଲାଗୁଛି? ୱାଓ, ପୁରା ଜବରଦସ୍ତ ଲାଗୁଛି, ମାନେ ବଢ଼ିଆ ଲାଗୁଛି ଖାଇବାକୁ। ହାତରେ ହାଡ଼ ଆଜି ବନେଇଛନ୍ତି, ପୁରା ଅଲଗା ପ୍ରକାର ଲାଗୁଛି। ତ ଏଥର ସବୁ ସଣ୍ଡେରେ ସାର୍ଙ୍କର ରୋଷେଇ କରିବା ଡ୍ୟୁଟି, ମାନେ ଏତେ ବଢ଼ିଆ ବନଉଛନ୍ତି, ତ ସାର୍ଙ୍କୁ ଦେଇଦେବା ରୋଷେଇ କରିବା ପାଇଁ। ତ ମୁଁ ବି ଯେହେତୁ ଏକୁଟିଆ ଖାଇବି ନା, ତ ସାର୍ ସେଥିପାଇଁ କି ବନେଇଛନ୍ତି ବିନା ପିଆଜ ଯେଉଁ ବିନା ପିଆଜ ରସୁଣ କହୁଛି, ମାନେ କମ୍, ମାନେ ଅଦା ରସୁଣ ଛେଚିକି ପକେଇ କରିଛନ୍ତି, କାହିଁକିନା ମୁଁ ଏକୁଟିଆ ତ ଖାଇବି, ସେଥିପାଇଁ ଟିକେ ଛେଚିକି ପକେଇ ଦେଇଛନ୍ତି, କିନ୍ତୁ ଏତେ ବଢ଼ିଆ ଲାଗୁଛି। ନା, ଜବରଦସ୍ତ ଲାଗୁଛି। ତମେ ଖାଇବ ଟିକେ? ତମେ ଟିକେ ଖାଇବ? ଖାଇବ? ଗୁଡୁ ଏଇ ସାଇଡ଼ରେ ବସିଛି।
ମୁଁ ଖାଇବିନି।
ଗୁଡୁ ଖାଇବନି। ମସ୍ତ ଲାଗୁଛି ସତରେ।
ଏଇ ଲଙ୍କାଟାକୁ ମୁଁ ଏବେ ମାନେ ଆପଣଙ୍କ ସାମ୍ନାରେ ଚୋବେଇକି ଖାଇବି। ଖାଇବି?
ନା।
ଖାଇବି?
ରାଗ, ରାଗ।
ରାଗ ହବ, ଗୁଡୁ କହିଲାଣି ରାଗ ହବ। ଥାଉ ଥାଉ, ରାଗ ହେଲେ ପୁଣି ଯେଉଁ ଖରା ଦିନ, ଥାଉ, ମୁଁ ଖାଇବିନି। ଓକେ, ଠିକ୍ ଅଛି, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଏଇଟା ଖାଇବନି, ଆଗ ଅଛି।
ରାଗ ଅଛି।
ଏଇଠି ଆଗ ଅଛି, ଖାଇବି।
ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 4ଟା ଆଉ ମୁଁ ଶୋଇକି ଏବେ ଉଠିଲି। ଆଉ ଗୋଟେ ବହୁତ ବଡ଼ କାମ କରିବାକୁ ଭୁଲି ଯାଇଛି, ସେଇଟା ହେଲା ସାର୍ଙ୍କର ସାର୍ଟ ମାନେ ଶୁଖେଇବା ପାଇଁକି। ତ ଏବେ ଆସିକି ଶୁଖଉଛି। ମୋର ଶୁଖିଗଲାଣି, ସାର୍ଙ୍କ ଶୁଖେଇନି। ତ ଏଠି ପାଣି ନିଗୁଡ଼ୁଛି ଏଗୁଡ଼ାକ। ତ ଏବେ ଆସିକି ଶୁଖେଇଲି। ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କ ମତାମତ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ଟେ କରିଦେବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏଯାଏ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଦେଖନ୍ତୁ, ବାହାରେ କେତେ ସୁନ୍ଦର ଦେଖାହେଉଛି।